ଏକ୍ଜାମିନେସନ ଆକ୍ଟ 2024ରେ ହେବ ବଡ଼ ପରିବର୍ତ୍ତନ। ନିଟ୍ ପେପର ଲିକ୍କୁ ନେଇ ବଡ଼ ଆନ୍ଦୋଳନ ହେବା ପରେ ସରକାର ଏଥିରେ ସଂଶୋଧନ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଗୁରୁବାର ବିଳମ୍ବିତ ରାତିରେ ପ୍ରଧାନମନ୍ତ୍ରୀ ମୋଦି ଭିଡିଓ ବାର୍ତ୍ତାରେ ସଂଶୋଧିତ ବିଲ୍ ବିଷୟରେ କହିବା ପରେ ଏହାକୁ କ୍ୟାବିନେଟ୍ ବୈଠକରେ ଆଲୋଚନା କରାଯାଇଛି। ସଂଶୋଧିତ ଆଣ୍ଟି ପେପର ଲିକ୍ ବିଲ୍ରେ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଏବଂ 10 କୋଟି ଟଙ୍କା ପର୍ଯ୍ୟନ୍ତ ଜରିମାନା ବ୍ୟବସ୍ଥା ରହିବା ନେଇ କ୍ୟାବିନେଟ୍ ସହମତି ପ୍ରକାଶ କରିଥିବା ଜଣାପଡ଼ିଛି। ଏଥିସହିତ ବିଲ୍ ଅନୁଯାୟୀ ଫାଷ୍ଟ୍ରାକ୍ କୋର୍ଟ 3 ମାସ ଭିତରେ ମାମଲାର ସମାଧାନ କରି ଦଣ୍ଡବିଧାନ କରିବେ। 2024 ମସିହା ଜୁନ୍ ମାସରେ ନିଟ୍ ପେପର ଲିକ୍ ହେବା ପରେ ସରକାର ସାଧାରଣ ପରୀକ୍ଷା 2024 ଆଇନ ଲାଗୁ କରିଥିଲେ। ଏବେ ଦେଶବ୍ୟାପୀ ଆନ୍ଦୋଳନ ହେବା ପରେ ସରକାର ପୁଣି ଥରେ ସେହି ବିଲ୍କୁ ଆହୁରି କଡ଼ାକଡ଼ି କରିବାକୁ ଚିନ୍ତା କରୁଛନ୍ତି। 2024 ବିଲ୍ରେ 1 କୋଟି ଜରିମାନା ସହିତ 3ରୁ 5 ବର୍ଷ ଜେଲ୍ ଦଣ୍ଡ ବ୍ୟବସ୍ଥା ଥିଲା। ସେଥିରେ ଫାଷ୍ଟ୍ରାକ୍ କୋର୍ଟ ବିଷୟରେ କୌଣସି ଉଲ୍ଲେଖ ନଥିଲା। କିନ୍ତୁ ଏବେ ସଂଶୋଧନ ବା ସଂଶୋଧିତ ବିଲ୍ରେ ଫାଷ୍ଟ୍ରାକ୍ କୋର୍ଟ କଥା କହିବା ସହିତ 10 କୋଟି ଟଙ୍କା ଜରିମାନା ଏବଂ 10 ବର୍ଷ ଜେଲ୍ ଦଣ୍ଡ ରହିବ ବୋଲି କୁହାଯାଉଛି। ଆସନ୍ତା ସୋମବାର ସଂସଦରେ ଏହି ସଂଶୋଧିତ ବିଲ୍ ସରକାର ଆଣିପାରନ୍ତି। ଆନ୍ଦୋଳନରତ ଛାତ୍ରଙ୍କ ଉପରେ ପୋଲିସର କାର୍ଯ୍ୟାନୁଷ୍ଠାନ ମାମଲା ଆଉ ଶୁଣାଣି ପାଇଁ ସମ୍ମତି ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଆବେଦନଗୁଡ଼ିକର ଶୁଣାଣି ଆସନ୍ତା ସୋମବାର ଦିନ କରିବାକୁ ଧାର୍ଯ୍ୟ କରିଛନ୍ତି। ବରିଷ୍ଠ ଆଇନଜୀବୀ ଗୋପାଳ ଶଙ୍କର ନାରାୟଣ ଏହି ମାମଲାର ଶୁଣାଣି ପାଇଁ ଅଦାଲତଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ସେ ଦର୍ଶାଇଥିଲେ ଯେ ଦେଶର ବିଭିନ୍ନ ସ୍ଥାନ ସମେତ ଯନ୍ତରମନ୍ତରଠାରେ ଆନ୍ଦୋଳନରତ ଛାତ୍ରମାନଙ୍କ ଉପରେ ପୋଲିସ ଦୈନନ୍ଦିନ ନିର୍ଦ୍ଦୟ ଭାବରେ ବଳ ପ୍ରୟୋଗ କରୁଛି। ଆଉ ଏ ଘଟଣାକୁ ରୋକିବା ପାଇଁ କୋର୍ଟଙ୍କର ହସ୍ତକ୍ଷେପ ଜରୁରୀ ବୋଲି ଯୁକ୍ତି ବାଢ଼ିଥିଲେ ସେ। ଆଉ ଏହାକୁ ଗ୍ରହଣ କରି ପ୍ରଧାନ ବିଚାରପତି ଶୁଣାଣି କରିବା ପାଇଁ ରାଜି ହୋଇଛନ୍ତି। 2 ଦିନ ପୂର୍ବେ ଦିଲ୍ଲୀ ହାଇକୋର୍ଟ ମଧ୍ୟ ପ୍ରତିବାଦ ସମ୍ପର୍କିତ ପୋଲିସ କାର୍ଯ୍ୟାନୁଷ୍ଠାନ ଉପରେ ଦିଲ୍ଲୀ ପୋଲିସଠାରୁ ଜବାବ ମାଗିଛନ୍ତି। ଗତ 26 ଦିନ ଧରି ସାରା ଦେଶର ନଜର ଯେଉଁ ଆନ୍ଦୋଳନ ଉପରେ ଥିଲା, ଶେଷରେ ସେଥିରେ ଏକ ବଡ଼ ସଫଳତା ମିଳିଛି। ଦେଶର ଯୁବପିଢ଼ି ଓ ଛାତ୍ରଛାତ୍ରୀଙ୍କର ସ୍ୱାର୍ଥ ପାଇଁ ନିଟ୍ ପେପର ଲିକ୍ ବିରୋଧରେ ଆମରଣ ଅନଶନରେ ବସିଥିବା ଲଦାଖର ସୋନମ ୱାଙ୍ଗଚୁକ୍ ଶେଷରେ ନିଜର ଅନଶନ ଭାଙ୍ଗିଛନ୍ତି। ଗୁରୁବାର ବିଳମ୍ବିତ ରାତିରେ ଏକ ହାଇଡ୍ରାମା ଏବଂ ସରକାରଙ୍କ ସହିତ ଦୀର୍ଘ ସମୟର ଆଲୋଚନା ପରେ ଏ ସଫଳତା ମିଳିଛି। କେନ୍ଦ୍ର ସରକାରଙ୍କର ବଡ଼ ବଡ଼ ମନ୍ତ୍ରୀମାନେ ହସ୍ପିଟାଲରେ ପହଞ୍ଚି ତାଙ୍କୁ ଲିଖିତ ପ୍ରତିଶ୍ରୁତି ଦେବା ପରେ ସେ ଅନଶନ ଶେଷ କରିଛନ୍ତି। କିନ୍ତୁ କେମିତି ହେଲା ଏହି ବଡ଼ ସମାଧାନ, ଦେଖିବା ରିପୋର୍ଟ।
ଦୀର୍ଘ 26 ଦିନର ଆମରଣ ଅନଶନ ପରେ ଶେଷରେ ଜଳ ଗ୍ରହଣ କରିଛନ୍ତି ସାମାଜିକ କର୍ମୀ ସୋନମ ୱାଙ୍ଗଚୁକ୍। ନିଟ୍ ପେପର ଲିକ୍ ମାମଲାକୁ ନେଇ ଗତ ଜୁନ୍ 28 ତାରିଖରୁ ଅନଶନରେ ବସିଥିଲେ ସୋନମ ୱାଙ୍ଗଚୁକ୍। 26 ଦିନର ଅହୋରାତ୍ର ସଂଗ୍ରାମ ଯୋଗୁଁ ତାଙ୍କ ଶରୀରର ଓଜନ ପ୍ରାୟ 11 କିଲୋ କମିଯାଇଥିଲା ଏବଂ ସ୍ୱାସ୍ଥ୍ୟାବସ୍ଥା ଅତି ସଙ୍କଟାପନ୍ନ ହୋଇପଡ଼ିଥିଲା। ପୋଲିସ ତାଙ୍କୁ ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି କରିଥିଲେ ମଧ୍ୟ ସେ ନିଜ ଜିଦ୍ରେ ଅଟଳ ଥିଲେ। ବିନା ଲିଖିତ ପ୍ରତିଶ୍ରୁତିରେ ସେ ଔଷଧ କିମ୍ବା ପାଣି ଟୋପାଏ ସୁଦ୍ଧା ଛୁଇଁବାକୁ ମନା କରିଦେଇଥିଲେ, ଯାହା କେନ୍ଦ୍ର ସରକାରଙ୍କ ଉପରେ ଚାପ ବଢ଼ାଇ ଦେଇଥିଲା। ଏହାପରେ ଗୁରୁବାର ସରକାରୀ ସ୍ତରରେ ବେଶ୍ ତତ୍ପରତା ପ୍ରକାଶ ପାଇଥିଲା। ଗୃହମନ୍ତ୍ରୀ ଅମିତ ଶାହଙ୍କ ନେତୃତ୍ୱରେ ବସିଥିବା ଏକ ଉଚ୍ଚସ୍ତରୀୟ ବୈଠକ ପରେ ପୁଣି ଗୁରୁବାର ବିଳମ୍ବିତ ରାତିରେ ମେଦାନ୍ତ ହସ୍ପିଟାଲରେ ପହଞ୍ଚିଥିଲେ ଦୁଇ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ଏବଂ ଡକ୍ଟର ଜିତେନ୍ଦ୍ର ସିଂ। ସୋନମଙ୍କ ପତ୍ନୀ ଗୀତାଞ୍ଜଳି ଏବଂ ଲଦାଖ ଆପେକ୍ସ ବଡିର ପ୍ରତିନିଧିଙ୍କ ଉପସ୍ଥିତିରେ ସରକାରଙ୍କ ତରଫରୁ ଏକ ଲିଖିତ ପ୍ରତିଶ୍ରୁତି ପତ୍ର ଦିଆଯାଇଥିଲା। ଆଉ ତାପରେ କେନ୍ଦ୍ରମନ୍ତ୍ରୀଙ୍କ ହାତରୁ ଜୁସ୍ ପିଇ ସୋନମ ୱାଙ୍ଗଚୁକ୍ ନିଜର ଦୀର୍ଘ ଅନଶନ ଶେଷ କରିଛନ୍ତି।